ମା ମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଅତି ଖୁସିର କଥା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ରେଳ ବିଭାଗ ଦେଇଛନ୍ତି, ଯାହା ବର୍ଷ ବର୍ଷ ଧରିକି ଆମର ଗୁଡ଼ାଏ ପ୍ରୋଜେକ୍ଟ ବିଷୟରେ ପ୍ରୋବ୍ଲେମ ହେଉଥିଲା, ଫଣ୍ଡ ସଫିସିଏଣ୍ଟ ହେଉନଥିଲା। ମୋଦିଜୀ ଆସିଲା ପରଠାରୁ ଯେମିତି ଓଡ଼ିଶାକୁ ଫଣ୍ଡସ୍ ମିଳୁଛି, ମାନେ ମୋଦିଜୀ କହୁଛନ୍ତି, ଅଶ୍ବିନୀ ଯାଅ, ଯେକୌଣସି ପ୍ରକଳ୍ପ ହଉ ପଛେ, ଖୋର୍ଦ୍ଧା-ବଲାଙ୍ଗିର ହଉ, ତାଲଚେର ଅନୁଗୁଳ ହଉ, ବିମଲାଗଡ଼ ତାଲଚେର ହଉ, ନବରଙ୍ଗପୁରରୁ ଜୟପୁରରୁ କୋରାପୁଟରୁ ଆମେ କାମ କରିବା କଥା। ଆଜି ଖୋର୍ଦ୍ଧା-ବଲାଙ୍ଗିରର ଯାହା ନୂଆଗାଁ ଏଇ ପବିତ୍ର ମାଟିରେ ଷ୍ଟେସନ ତିଆରି ହେଲା, ଲାଇନ ଖୋଲିଲା, ନୂଆ ଗୋଟେ ରାସ୍ତାଟା ଯାଉଛି ଆଉ ଟ୍ରେନ୍ ଯାଉଛି। କୋଉ ପର୍ଯ୍ୟନ୍ତ? ପୁରୀ ପର୍ଯ୍ୟନ୍ତ ଯିବ ଟ୍ରେନ୍। ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆଗାଁରୁ ଏବେ ଆପଣମାନେ ସମସ୍ତେ ଖୁସିରେ ଟ୍ରେନରେ ଯାଇପାରିବେ, ରେଳଗାଡ଼ିରେ ଯାଇପାରିବେ। ବହୁତ ବଡ଼ କଥା ଏଇଟା। ବହୁତ ବର୍ଷ ବର୍ଷ ଧରିକି ଆମ ମିଶିଲେ ତା ମାନେ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାର, ଏମଏଲଏ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଯଦି ମିଶିଯିବା, ଆମେ ଏକାଠି ହେଇଯିବା, ହେଲେ ଯେକୌଣସି ଡିଫିକଲ୍ଟରୁ ଡିଫିକଲ୍ଟ କାମ ଥିବ, ଆମେ ନିଶ୍ଚିତ ଭାବେ ସେଟାକୁ ସମ୍ପୂର୍ଣ୍ଣ କରିପାରିବା। ଆଜି ଏଇ ରେଳପଥ ଯାହା ଆଜି ଆପଣ ଦେଖୁଛନ୍ତି, ଏଟା ଆମ ସମସ୍ତଙ୍କର ପ୍ରୟାସ, ଆପଣମାନଙ୍କର ପ୍ରୟାସ। ଆପଣମାନେ ଯିଏ ଏଠି ବସିଛନ୍ତି, ମା ମାନେ ବସିଛନ୍ତି, ଛିଡ଼ା ହେଇଛନ୍ତି ପଛପଟେ, ସେପଟେ ଯୁବକ ବନ୍ଧୁମାନେ ଛିଡ଼ା ହେଇଛନ୍ତି, ଏଟା ଆପଣମାନଙ୍କର ପ୍ରୟାସ, ଆପଣମାନଙ୍କର କ୍ରେଡିଟ୍, ଏଟା ଆପଣମାନଙ୍କର ମେନ୍ କାମଟା। ସେଥିପାଇଁ ଆଗେ ନୂଆଗାଁ ମାଟି, ପାଖାପାଖି ଅଞ୍ଚଳର ଯେତେ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଜୋର ତାଳି ଆପଣମାନେ ବଜାନ୍ତୁ। ପ୍ରାୟ ସେଇ ଷ୍ଟେଜ୍ ୱାନ୍ ଆପ୍ରୁଭାଲଟା ଖୁବ୍ ଶୀଘ୍ର ମୁଁ ଭାବୁଛି ହେଇଯିବ। ଆଉ ରାଜ୍ୟ ସରକାରଙ୍କ ପାଖରେ ଆମେ ବାରମ୍ବାର ଫଲୋ ଅପ୍ ମଧ୍ୟ ଚାଲିଛି। ଯେତେ ଶୀଘ୍ର ଫରେଷ୍ଟ ଆପ୍ରୁଭାଲ ମିଳିଗଲେ, ଜାଗାଟା ମିଳିଗଲେ, ନିଶ୍ଚିତ ଭାବେ ଆମେ ଏଇ କାମଟାକୁ ସାରିବା। ସେଥିପାଇଁ ମୋର ନିବେଦନ ସମସ୍ତଙ୍କୁ, ଯେକୌଣସି ପ୍ରୋବ୍ଲେମ ଆସୁନା ପଛେ ଆମେ ପଛାଇବା ନାହିଁ। ଆମେ କୌଣସି ଦୃଷ୍ଟିରୁ ଯେକୌଣସି ପ୍ରୋବ୍ଲେମ ଆସିବ, ମିଶିକି ସଲ୍ଭ କରିବା। ସଲ୍ଭ କରିକି ଏଇସବୁ ପ୍ରକଳ୍ପ ଯାହା ଅଛି ଆମ ହାତକୁ ନିଆଯାଇଛି, ସେଗୁଡ଼ିକୁ ଶୀଘ୍ରାତି ଶୀଘ୍ର ସାରିବା। ବିଶେଷ ଯାହା କିଛି ଫ୍ୟାସିଲିଟି ଆଉ ଦରକାର ପଡ଼ିବ, ମୋତେ ଭାଇମାନେ ବାଟରେ କହୁଥିଲେ ଯେ ଷ୍ଟେସନ ପ୍ରତି ଆଉ ବାଟରେ ଗୋଟେ ଦୁଇଟା ଜାଗାରେ ଆଉ ହଲ୍ଟ ପାଇଁ, ନିଶ୍ଚିତ ଭାବେ ଯାହା ପ୍ରୋବ୍ଲେମ ଆସିବ ଆମେ ସଲ୍ଭ କରିବା, କିନ୍ତୁ ଯେତେ ଶୀଘ୍ର ଆଉ ଆଗାଇ ଯିବା। ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ଆଉ ଥରେ ମୋ ସହିତ ଜୋର ସେ ହାତ ଟେକିକି କହିବେ, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ।
ଉମେଶ ଚନ୍ଦ୍ର ପ୍ରଧାନ, ନୂଆଗାଁ ଅଞ୍ଚଳବାସୀ।
କ'ଣ କହିବେ, ଆଜି ଯୋଉ ନୂଆଗାଁକୁ ରେଳ ଗଡ଼ିବ, କେମିତି, କେତେ ଉତ୍ସାହ ଅଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଦଶନ୍ଧି ଦଶନ୍ଧି ଧରି ଏଇଟା ଗୋଟେ ଆମର ପ୍ରତୀକ୍ଷାର ସମୟ ଥିଲା। ଆଉ ଯେବେଠୁ କାମ ଆରମ୍ଭ ହେଲା, ସେତେବେଳୁ ଆମେ ଆଶାବାଦୀ ଥିଲୁ ଯେ କେତେ ଶୀଘ୍ର ଆମ ଗାଁକୁ ରେଳ ଆସିବ। ତେଣୁ ଆଜି ତାର ଅନ୍ତ ଘଟିଛି। ଏଇଟା ଗୋଟେ ହେଉଛି ଆମର ସ୍ମରଣୀୟ ମୁହୂର୍ତ୍ତ ଆମ ଅଞ୍ଚଳବାସୀଙ୍କ ପାଇଁ। ଆମେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲୁ। ବହୁତ ଉତ୍ସାହିତ ଅଛୁ ଅଞ୍ଚଳବାସୀ, ଆଶାବାଦୀ ଅଛୁ। ଯେଉଁ 10 ବର୍ଷ ଭିତରେ ଯେତିକି ପ୍ରୋଗ୍ରେସ୍ ହେଲା, ଭାବୁଛି 3-4 ବର୍ଷ ଭିତରେ ଆହୁରି ଶୀଘ୍ର ପ୍ରୋଗ୍ରେସ୍ ହେବ।
ମୋ ନାଁ ପ୍ରଫୁଲ୍ଲ କୁମାର ବାରିକ, ଆମ ଘର ହେଉଛି କୋରଡ଼ା।
କ'ଣ କହିବେ ଆଜି ଯୋଉ ଆପଣ?
ଆଜି ଆମମାନଙ୍କ ପାଇଁ ଗୋଟେ ବିଶେଷ ଆନନ୍ଦର ଦିନ। ଏଇଥିପାଇଁ ଆମ ପିଲାଦିନୁ ଦେଖୁଥିଲୁ ବା ଶୁଣୁଥିଲୁ ଏ ରେଳ ଲାଇନ୍ ଏ ବାଟେ ଯିବ, କିନ୍ତୁ ଆଜି ଯାଏ ସେଇଟା ବାସ୍ତବିତ ହୋଇନଥିଲା। ଦୀର୍ଘ ଦିନର ଆମମାନଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଖୋର୍ଦ୍ଧା-ବଲାଙ୍ଗିର ରୋଡ଼ ଚାଲିବ, ଆମେ ରେଲରେ ଯିବୁ, ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବୁ, ଭୁବନେଶ୍ୱର ଯିବୁ, ଆଜି ତାହା ବାସ୍ତବିତ ହେଇଛି। ଯାହା ହଉ, ଖୁସି ଆଉ ଆନନ୍ଦର କଥା। କେନ୍ଦ୍ରର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ବିନୀ ବୈଷ୍ଣବ ଆସି ଆମ ଷ୍ଟେସନ ଉଦ୍ଘାଟନ କରିବା ସହିତ ଆମକୁ ପୁରୀ ଜଗନ୍ନାଥ ଧାମକୁ ଯିବା ପାଇଁ ଯେଉଁ ସୁଯୋଗ ପ୍ରଦାନ କରିଛି, ତାଙ୍କ ନିକଟରେ ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଓଡ଼ିଶା ମାଟିର ଯେ ମୁଖ୍ୟମନ୍ତ୍ରୀ ତତ୍ସହିତ ତାକୁ ସହଯୋଗ କରିଥିବାରୁ ଆମେ ମଧ୍ୟ ତାଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ଷ୍ଟେସନ ହେଲା, କିନ୍ତୁ ଷ୍ଟେସନକୁ ଗୋଟେ ରାସ୍ତା ଭଲ ନାହିଁ।
ନିଶ୍ଚିତ ଭାବରେ ସେଇ ପ୍ରୋବ୍ଲେମଟା ହେଉଛି ସେଇଆ। ଷ୍ଟେସନ ହେଲା, ରେଳଗାଡ଼ି ଚାଲିଲା, କିନ୍ତୁ ଆମର ଜାତୀୟ ପଥ ରାଜପଥରୁ ଏପର୍ଯ୍ୟନ୍ତ ଗୋଟେ ଭଲ ରୋଡ଼ଟେ ତିଆରି ହେଇନି। ଏଇଟା ହେଉଛି ଦୁଃଖର। ତେଣୁ ଆମେମାନେ ସମସ୍ତେ ଅଭିଯୋଗ କରୁଛୁ, ଅନୁରୋଧ କରୁଛୁ ଯେ ଶୀଘ୍ର ଓଡ଼ିଶା ସରକାର ଏଇ ଜମି ଅଧିଗ୍ରହଣ କରି ଗୋଟେ ଆମର ଜାତୀୟ 57 ନମ୍ବର ଜାତୀୟ ରାଜପଥରୁ ରେଳ ଷ୍ଟେସନ ଗୋଟେ ସୁନ୍ଦର ରାସ୍ତାଟେ କରିପାରିଲେ ଆମେମାନେ ସମସ୍ତେ ଉପକୃତ ହେବୁ। ତତ୍ସହିତ ନୂଆଗାଁର ସମସ୍ତ ଅଫିସିଆଲ ଏହାଦ୍ୱାରା ଉପକୃତ ହେବେ।
ବହୁତ ଖୁସିର କଥା ଯେ ଆମର ବହୁ ପ୍ରତୀକ୍ଷିତ, ବହୁତ ବର୍ଷ ଧରିକି ଯାହା କାମ ଚାଲୁ ଆସିଥିଲା, ସେଇ ଖୋର୍ଦ୍ଧା-ବଲାଙ୍ଗିର ଲାଇନରେ ପ୍ରଗତି ହେଉଛି। ନୂଆ ନୂଆ ସେକ୍ସନ ଖୋଳା ହେଉଛି, ନୂଆ ନୂଆ ଜାଗାରେ କାମଟା ହେଉଛି। ଆଜି ନୂଆଗାଁ ପର୍ଯ୍ୟନ୍ତ ମୁଁ ଲାଇନର ଇନ୍ସପେକ୍ସନ କରିକି ଆସିଛି ଯେତେବେଳେ, ବହୁତ ଭଲ କ୍ୱାଲିଟିରେ କାମ ହେଇଛି। ଆଉ ଲୋକଙ୍କର ଯାହା ବହୁତ ବର୍ଷ ବର୍ଷ ଧରିକି ଯାହା ଲୋକଙ୍କର ଯାହା ପ୍ରୟାସ ଥିଲା, ସେଇ ପ୍ରୟାସ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହା ପରେ ପରେ ଏଠୁ ନୂଆଗାଁ ପରେ ଯେତେ ଯାହା ସେକ୍ସନ ଅଛି, ସେଗୁଡ଼ା ଉପରେ ବି ବହୁତ ଜୋରସେ କାମ ଚାଲିଛି। ଯେତେ ଶୀଘ୍ର ଫରେଷ୍ଟ କ୍ଲିୟରେନ୍ସ ମିଳିଯିବ, ସେତେ ଶୀଘ୍ର ଆମେ କାମ ଆରମ୍ଭ କରିବା। ଆଉ ଚେଷ୍ଟା କରିବା ଯେ ଯାହା ମାନେ ଯେତେ ପ୍ରୟାସ ଲାଗିଲେ ବି 2024, 2025 ଭିତରେ ଯେମିତି ହେଲେ ଏଇ କାମଟାକୁ ସାରିବା। ଆଉ ବହୁ ବହୁ ବର୍ଷ ଧରିକି ଯାହା ଆମର ଡ୍ରିମ୍ ଅଛି, ଏଇ ଡ୍ରିମ୍ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା। ବହୁତ ବହୁତ ଧନ୍ୟବାଦ।